ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ବାଗତ କରୁଛି ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର କିଛି ଖବର।
ନକଲି ବିଦେଶୀ ମଦ ବେପାରରେ ରାକେଟକୁ ଧରିଛି ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ। ଏହି ଅଭିଯୋଗରେ 5 ଜଣଙ୍କୁ ଗିରଫ କରିଥିବା ବେଳେ 120 ଲିଟରରୁ ଉର୍ଦ୍ଧ୍ୱ ମଦ ଜବତ କରିଛି। ଏଥିସହ ଗୋଟିଏ ଅଟୋ, 2 ଜଣ ସପ୍ଲାୟର୍ସ, ଜଣେ ମାର୍କେଟିଂ ଏଜେଣ୍ଟ ସମେତ 5 ଜଣଙ୍କୁ ଗିରଫ କରିଛି। ପୂର୍ବରୁ ବ୍ରହ୍ମପୁର ପୋଲିସ ଦ୍ୱାରା ଗିରଫ ହୋଇଥିବା ନକଲି ମଦ ମାଫିଆ ହରି ସାହୁ ଏମାନଙ୍କ କିଙ୍ଗପିନ୍। ଗିରଫ ଅଭିଯୁକ୍ତଙ୍କୁ ହରି ଏହି ମଦ ପ୍ୟାକେଟଗୁଡ଼ିକୁ ଦେଇ ବ୍ରହ୍ମପୁର ଦିଗପହଣ୍ଡି ରୋଡର ଡେଙ୍ଗାପଦରଠାରେ ଦେବାକୁ କହିଥିଲା। ଏହାର ଖବର ପାଇ ଅବକାରୀ ଗୁଇନ୍ଦା ବିଭାଗ ନିଜ ଲୋକମାନଙ୍କୁ ଜଗାଇ ଧରିଥିଲା ଏହି ରାକେଟକୁ। ହରି ସାହୁ ନକଲି ମଦକୁ ପ୍ୟାକେଟ କରି ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଲୋଚାପଡ଼ାଠାରେ 6ଟି ପ୍ୟାକେଟରେ ଦେଇଥିଲା। ସେଠାରେ ଅଟୋ ଡ୍ରାଇଭରଙ୍କୁ 500 ଟଙ୍କା ଭଡ଼ା ବାବଦକୁ ଦେଇ ପଠାଯାଇଥିଲା ଡେଙ୍ଗାପଦର ଅଞ୍ଚଳକୁ। ଆଉ ଏସ୍କର୍ଟ ଦେଉଥିଲେ 2 ଜଣ ଯୁବକ। ମାଲ ପହଞ୍ଚାଇବା, ଟଙ୍କା ଆଣିବାକୁ ନିୟୋଜିତ ହୋଇଥିଲେ 3 ଜଣ। ଦୁହେଁ ମଦ ବସ୍ତା ପିଛା 300 ଟଙ୍କା କରି 1800 ଲେଖାଏଁ ଥିଲା ପ୍ରତିଟି ଟ୍ରିପ୍ରେ। ତେବେ ଅବକାରୀ ଗୁଇନ୍ଦା ବିଭାଗ ପହଞ୍ଚି ସବୁ ଫସର ଫଟାଇ ଦେଇଥିଲା।
କୋଉଠି ଘର?
ନମସ୍କାର।
ହଁ, ଏ ତ ମଦ ଆଣିଥିଲା, କିଏ ତମକୁ କଣ୍ଟାକ୍ଟ କରିଥିଲା, କାହାକୁ ଦେବାକୁ କହିଥିଲେ?
ସେ ତା ନାଁ ଏ ଲୋକଟା ନା, ନାଇଁ, ସନ୍ତୋଷ ଆଜ୍ଞା ଆଣିଥିଲେ।
ହରି ସାହୁ। ହଁ, ଆଣିକି ତମକୁ କ'ଣ କାମ ତମର?
ସେ ସୁଶାନ୍ତ ଭାଇ ମାଗିଥିଲେ ତ ଦେଇଥିଲି, ତାଙ୍କେ ନେବି ବୋଲି କହିଥିଲେ ସାର୍।
ସୁଶାନ୍ତ ବାବୁ କୋଉଠିର?
ସେ ଦିଗପହଣ୍ଡି ନା କୋଉଠିର।
ଡେଙ୍ଗାପଦର। ହଁ, କ'ଣ କେତେ ଟଙ୍କା କ'ଣ ପଡ଼ିଥିଲା, କ'ଣ କହିବେ ବୋଲି କହିଥିଲେ?
ସାର୍, ମୋତେ ଦେଲେ 300 ଟଙ୍କା ଲେଖା ଦେଇ ବୋଲିକିରି କହିଥିଲେ ସାର୍।
ବୋତଲକୁ?
ନାଇଁ, ଗୋଟେ ପେଟି ସାର୍।
ହଁ, ତମେ କୋଉଠିରୁ ଜିନିଷ ଯାକ ଧରିକି ଆଇଲ?
ଆମେ ଆଣୁନୁ ସାର୍, ଆଙ୍କେ ଆଣୁଥିଲେ, ଆମେ ଖାଲି ଛିଡ଼ା ହେଇ ଆମକୁ 300 ଟଙ୍କା ଲେଖା ଦେଇଥାନ୍ତେ।
ତମେ ତାକୁ କ'ଣ ଏସ୍କର୍ଟ କରୁଥିଲ?
କିଛି କରୁନୁ ସାର୍, ଆମେ ଆଗେ ଯାଇକିରି ଖାଲି ଛିଡ଼ା ନାଇଁ, ଧରା ଧରି କଥା ନାଇଁ ସାର୍, ସେ ପଇସା ଦବନି, ନଗଦ ଦବ କି ସେ।
ଥିଲ, କାଳେ କିଏ ଧରା ଧରି କରିଦେବ? ଆଉ? ସେ ପଇସାଟା ତମକୁ ଦେବ ଦେଇଥାନ୍ତା?
ହଁ, ୟାଙ୍କେ କହିଲେ ପଇସାଟା ତମେ ମାଗିଦିଅ ଆଗେତିରିଆ।
କେତେ କ'ଣ ହେଇଥିଲା ବିଲ୍ ଏତିକି? କେତେ ଟଙ୍କା ଦେଇଥାନ୍ତା ସେ?
30,000 ଟଙ୍କା।
30,000 ଟଙ୍କା ଦେଇଥାନ୍ତା। ତମେ କେତେ ରଖିଥାନ୍ତ, ତାଙ୍କୁ କେତେ ଦେଇଥାନ୍ତ?
ଆମକୁ 300 ଲେଖେ ସାର୍, 6 ତିରି 18, 1800 ଟଙ୍କା ଦେଇଥାନ୍ତା।
ହଁ, ଆଉ ତାପରେ?
ଆଉ ବାକି ତ ତାର।
ହଁ, ଏ ଜିନିଷ ଯାକ କୋଉଠୁ କିଏ ଆଣିଥିଲା, କିଏ ତମକୁ କହିଥିଲା, କୋଅର୍ଡିନେଟ୍ କରିଥିଲା?
ତାଙ୍କେ ଆଗେ ଆଣିଥିଲେ, ସନ୍ତୋଷ ଭାଇ।
ସନ୍ତୋଷ ଭାଇ ତମକୁ କୋଅର୍ଡିନେଟ୍ କରିଥିଲେ? ତମକୁ କ'ଣ କହିଥିଲେ?
ନାଇଁ, ଇଲେକ୍ଟ୍ରିକ୍ ଦୋକାନରେ କଥା ହେଇଥିଲେ ତ ସେଇଠୁ ମିଶିଥିଲୁ ସାର୍।
ହଁ, କ'ଣ କହିଲେ କ'ଣ?
ସେତିକି ସାର୍, ସେ ଇଲେକ୍ଟ୍ରିକ୍ ଦୋକାନରେ କଥା ହଉ ହଉ ଚିହ୍ନା ପରିଚୟ ହେଇଥିଲା ସାର୍।
ହଁ, କିଏ ଥିଲା ସବୁ?
ମୋତେ ଦେଲେ। ମୁଁ କାମ 300 ଟଙ୍କା ହେଲା ପାଇଁ କାମ କରୁଛି।
କିଏ ଦେଲା? କିଏ ଦେଲା ଏଇଟା?
ମୋତେ ହରି ସାହୁ ଦେଇଛନ୍ତି।
କେତେ କ'ଣ ବୋତଲ ଦେଲେ?
6 ପେଡ଼ି।
କେବେଠୁ କ'ଣ ଏମିତି ଚାଲିଛି ଏଇଟା?
ଏଇଟା ଫାର୍ଷ୍ଟ ଟାଇମ୍।
ହଁ, କ'ଣ କହିଲେ ସେ?
କହିଲେ ଏଇଟା ନେଇକିରି ପହଞ୍ଚେଇଲେ ପେଡ଼ିକି 300 ଟଙ୍କା ହେଲା ଦେବି।
ହଁ, କୋଉଠି ନେଇ ପହଞ୍ଚିବାକୁ କହିଥିଲେ?
କାଳୁଆ ପରେ।
କାଳୁଆ ପରେ କୋଉ ବେପାରୀକି ଦେବାକୁ କହିଥିଲେ?
ବେପାରୀ ତାଙ୍କେ ଆସିଛନ୍ତି, ତମେ ଯା, ମୁଁ ଖାଲି ନେଇକିରି ଦିଅ, ତାପରେ ତାଙ୍କେ ଆସି ତାଙ୍କେ ନେବେ।
ତମେ କ'ଣ କାମ କ'ଣ, ଖାଲି ସପ୍ଲାଏ?
ନାଇଁ, ମୁଁ ଖାଲି ନେଇକିରି ପେଡ଼ି 300 ଟଙ୍କା ପାଇଲି, ଖାଲି କାମ କଲି।
କାହା ପାଖରେ କାମ କରୁଥିଲ?
ଫାଷ୍ଟ ଲକଡାଉନରେ ଜଣ ପାଖରେ କାମ କରୁଥିଲି।
କ'ଣ କାମଟା?
ଏ କାମ ଆଜ୍ଞା, ଲକଡାଉନରେ। ଦୁଇ ତିନି ଥର, ନା ନାଇଁ, ସୁନୀଲ ସାହୁ ପାଖରେ ଦୁଇ ତିନି ଥର ଯାଇଛି, ଆଉ ଯାଇନି।
ହରିସାହୁ ପାଖରେ? ହଁ, ତାପରେ?
ତାପରେ ଏବେ ଖାଲି ନେଇକିରି ଦେଲି, ପେଡ଼ିକି 300 ଟଙ୍କା ହେଲା ଦେବି, 6 ପେଡ଼ିକି ବାସ୍, 6 7 ପେଡ଼ିକି 1800 2100 ଏମିତି ଦେବି ବୋଲି।
ହଁ, ଏ ତ ଡ୍ରାଇଭରକୁ ଦେଲେ, ଡ୍ରାଇଭର ଜାଣିଥିଲା ବିଷୟରେ?
ଡ୍ରାଇଭର ଜାଣିନି।
ଜାଣିନି।
ଅବକାରୀ କମିଶନର ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶରେ ଆମର ଅବକାରୀ ଦକ୍ଷିଣାଞ୍ଚଳ ଗୁଇନ୍ଦା ସଂସ୍ଥା ଦଶହରା ଉପଲକ୍ଷେ ଚୋରା ମଦ କାରବାର ହେବ ବୋଲି ବିଶେଷ ସୂତ୍ରରୁ ଖବର ପାଇ ବିଭିନ୍ନ ଜାଗାରେ ଆମର ସ୍ପାଏ ଏନଗେଜ୍ କରିଥିଲୁ। ଆମ ପାଖକୁ ଖବର ଆସିଲା ଆଜି ସକାଳ 7ଟାରେ ଯେ ଗୋଟେ ଟିମ୍ରେ ସେମାନେ ସବୁ ଡୁପ୍ଲିକେଟ୍ ଫରେନ୍ ଲିକର ନେଇକି ଇଏ ସଦର ଥାନା PS ଏରିଆରେ ଡେଙ୍ଗାପଦର ଗାଁ ପାଖରେ ଏଇଟା ଦେବା ପାଇଁ ଯୋଜନା କରିଛନ୍ତି। ଆମେ ସେ ବିଭିନ୍ନ ଜାଗାରେ ଆମେ ସବୁ ସିଭିଲିରେ ଲୋକଙ୍କୁ ଏନଗେଜ୍ କରିଥିଲୁ। ମୁଁ ଅଲଗା ଜାଗାରେ ଜଗିଥିଲି। ମୋର ଆମର ସବ୍ ଇନ୍ସପେକ୍ଟର ବିଶ୍ୱଜିତ ଦାସ ଆଉ ଆମର ସୁଦର୍ଶନ ବିଷୋଇ ଆଉ ଇନ୍ସପେକ୍ଟର ଗୀତାଞ୍ଜଳି ସାହୁ ବିଭିନ୍ନ ଜାଗାରେ ଆମେ ଛକିକି ରହିଥିଲୁ। ସେମାନେ ଯେତେବେଳେ ଆସିଲେ ତାଙ୍କୁ ଧରିଲୁ। ତାଙ୍କଠୁ 672 ବୋତଲ ବିଦେଶୀ ମଦ, ନକଲି ବିଦେଶୀ ମଦ ଜବତ କଲୁ, ଆଉ ଯାହାର କି ପରିମାଣ 120 ଲିଟର ହେବ। ଏଥି ସଂକ୍ରାନ୍ତରେ 3ଟି ମକଦ୍ଦମା ରୁଜୁ କରିକି ତାଙ୍କର 3 ଗୋଟି ଗାଡ଼ି, ଗୋଟିଏ ଅଟୋ, 2ଟା ମୋଟର ସାଇକେଲକୁ ଜବତ କରିକି 3 ଗୋଟି କେସ୍ ରୁଜୁ କରିଛୁ।
କେମିତି କ'ଣ ସାର୍, ସବୁ କୋଉଠୁ ଆଣୁଥିଲେ?
ଏମାନେ ସବୁ ଜଣେ ପୁରୁଣା ମଦ ବେପାରୀ, ଆଗରୁ ପୋଲିସ ତାକୁ ଗିରଫ କରିଥିଲା, ହରି ସାହୁ ବୋଲି ନାମକ ବ୍ୟକ୍ତି, ତାଠୁ ସିଏ ଆଣିକି ଲୋଚାପଡ଼ା ରାଧାକୃଷ୍ଣ ମନ୍ଦିର ପାଖରେ ତାଙ୍କୁ ଡେଲିଭରି ଦେଇଥିଲା।
ଇଏ ନେଇକି ଯାଉଥିଲେ ଦେବାକୁ ମଦ, ଆମେ ତାକୁ ଡେଙ୍ଗା ପଦର ପାଖରେ ଛକିଥିଲୁ। ଡେଙ୍ଗା ପଦର ପାଖରେ ତାକୁ ଧରିଲୁ। ହରିସାହୁ ବିଷୟରେ ତଦନ୍ତ ଚାଲୁ ରହିଛି ତାକୁ ଧରିବା ପାଇଁ।
ହରିସାହୁର ଫ୍ୟାକ୍ଟ୍ରି କୋଉଠି ଏବେ ରଖିଛି, କ'ଣ ପୂର୍ବରୁ କୋଉଠି ଥିଲା ସାର୍?
ପୂର୍ବରୁ ପୋଲିସ ତାକୁ ଗିରଫ କରିଥିଲା। ତେଣୁ ଆମେ ବର୍ତ୍ତମାନ ସେ ଆମେ ତାର ପୁରୁଣା ରେକର୍ଡ଼ ଅଛି, ସେ ସବୁ ହୋମିଓପାଥିକ ନାଁରେ ଯେଉଁ ସ୍ପିରିଟ୍ ଆସୁଛି, ସେ ସ୍ପିରିଟ୍ ନେଇକି ଏ ଡୁପ୍ଲିକେଟ୍ ଫରେନ୍ ଲିକର ସେ ବନଉଛି। ଆଗରୁ ସେଥି ସଂକ୍ରାନ୍ତରେ ତା ନାଁରେ କେସ୍ ହେଇଛି, ପୋଲିସ ଡିପାର୍ଟମେଣ୍ଟ ତାକୁ ଆରେଷ୍ଟ କରିକି ଫରୱାର୍ଡ଼ କରିଥିଲା। ସେ ଜେଲରୁ ଆସିଲା ପରେ ପୁଣି ତାର ଏଇ କାମ ଆରମ୍ଭ କରିଛି।
କେତେ ଜଣ ସାର୍ ଗିରଫ ହେଇଛନ୍ତି?
5 ଜଣଙ୍କୁ ଗିରଫ କରାଯାଇଛି।
କେଉଁମାନେ, କେଉଁ କେଉଁ ଏରିଆ ପିଲା ଅଛନ୍ତି?
2ଟା ଅଛନ୍ତି ଆସ୍କା, ଆଉ 3 ଜଣ ହେଉଛନ୍ତି ବ୍ରହ୍ମପୁର ପାଣିଗ୍ରାହୀ ପେଣ୍ଠ ଆଜ୍ଞା।
ଅଞ୍ଚଳରୁ। ହଁ, କିଏ କ'ଣ ସାର୍ ବ୍ୟବସାୟ କରୁଥିଲେ, କେମିତି କ'ଣ କରୁଥିଲେ?
ସେଥିରେ ଜଣେ ଅଟୋ ଚଲାଉଥିଲା, 2 ଜଣ ମୋଟର ସାଇକେଲରେ 3 ଜଣ ଯାଉଥିଲେ, ଜଣେ ଅଟୋରେ ବସିକି ସବୁ ମଦ ନେଇକି ଯାଉଥିଲେ।
ଏ ତ ବାଇକ୍ରେ ଯେଉଁମାନେ ଯାଉଥିଲେ ସେମାନେ କ'ଣ କରୁଥିଲେ?
ମଦ ସେମାନେ ସବୁ ବାନ୍ଧିକି ନେଉଥିଲେ।
ମାର୍କେଟିଂ କିଏ କରୁଥିଲେ?
ମାର୍କେଟିଂ ସେଇ ତାଙ୍କରି ଭିତରେ ଯେଉଁ ଆସ୍କାର ଗୋଟେ ପିଲା, ହରିହରପୁର ନା କ'ଣ ହରିହର ନଗର କେଉଁଠି ଅଛି, ସେଇ ପିଲା ମାର୍କେଟିଂ ଗୁଡ଼ା କରେ। ଜଣେ ବ୍ୟକ୍ତି ତାଙ୍କର ସେମାନେ ସେ ମାର୍କେଟିଂ କଲା ପରେ ସେ ଯେତେବେଳେ ଯାହାକୁ ମଦଟା ବିକ୍ରି କରିଥାନ୍ତା ତାଠୁ ପଇସା ଆଣିବ, ତା କମିଶନ ରଖିକି ତାକୁ ଯିଏ ମଦଟା ନେଇକି ଦେଉଥିଲା ତାକୁ ଦେବ, ସିଏ ତା କମିଶନ ରଖିକି ତାର ଏଇ ଯେଉଁ ହରିହର ସାହୁକୁ ପଇସା ଦିଏ ବିକ୍ରି ପରେ।
ପୁରା ଚେନ୍ ଥିଲା?
ପୁରା ଗୋଟେ ଚେନ୍ ଥିଲା।
ତ ଜିନିଷ ଆର ତ ମେନ୍ ଯେଉଁ ଫ୍ୟାକ୍ଟ୍ରିକୁ ସିଜ୍ କରାଇନି ସାର୍?
ନାଇଁ, ବର୍ତ୍ତମାନ ଚାଲିଛି, ତଦନ୍ତ ଚାଲିଛି। ଆମେ ମାନେ ତାର କେଉଁଠି କରୁଥିଲେ ତାର ଡିଟେକ୍ଟ ପାଇନୁ। ଆମେ ପୋଲିସଙ୍କର ଏଥି ସଙ୍ଗତରେ ପୋଲିସ ବିଭାଗର ସହାୟତା ଲୋଡ଼ିଛୁ। ତାଙ୍କ ସହାୟତା ପାଇଲା ପରେ ଆଉ ନେକ୍ସଟ ଷ୍ଟେପ୍ସ ନିଆହେବ।
ଡୁପ୍ଲିକେଟ୍ ସିଲ୍ ଯାକ ବାରମ୍ବାର ତିଆରି ହେଉଛି।
ଡୁପ୍ଲିକେଟ୍ ସିଲ୍ ଆସୁଛି କାଲକାଟାରୁ, ସବୁ ଆଳୁ ବସ୍ତାରେ ଏଇ ଜିନିଷ ଆସୁଛି, ସିଲ୍ ବଡ଼ ବଜାରକୁ ଆସୁଛି, ସିଲ୍ ଲେବୁଲ୍ ସବୁ, ବୋତଲ ସବୁ, ଆଡ଼ମିନିଷ୍ଟ୍ରେଟିଭ୍ ଲେବୁଲ୍ ଏଗୁଡ଼ା ସବୁ ଆସୁଛି ଏଠିକି, ଏମାନେ ନେଇକି କରୁଛନ୍ତି ସେଗୁଡ଼ା।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ବିଶ୍ୱ ସ୍ୱର୍ଣ୍ଣ ବିଜେତା ଚନ୍ଦନଙ୍କୁ ବ୍ରହ୍ମପୁରରେ ସ୍ୱାଗତ। ଉଜବେକିସ୍ତାନର ତାସ୍କେଣ୍ଟଠାରେ 12ତମ ବିଶ୍ୱ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଭାରତରୁ ପ୍ରତିନିଧି କରି 60 କେଜି ବର୍ଗରେ ସ୍ୱର୍ଣ୍ଣ ପଦକ ପାଇଥିବା ବ୍ରହ୍ମପୁରର ଚନ୍ଦନ କୁମାର ସାହୁଙ୍କୁ ଆଜି ବ୍ରହ୍ମପୁର ଖୋଡ଼ାସିଂଠାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଚନ୍ଦନ ଭୁବନେଶ୍ୱର ପହଞ୍ଚିବା ପରେ ସେଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ଚନ୍ଦନ ବ୍ରହ୍ମପୁର ଅଭିମୁଖେ ଆସି ଖୋଡ଼ାସିଂ ପେଟ୍ରୋଲ ପମ୍ପ ନିକଟରେ ପହଞ୍ଚିଥିଲେ। ଏଠାରେ ତାଙ୍କୁ ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ତାଙ୍କ ବାପା କୁରେଶ ସାହୁ, ମା କୁନି ସାହୁ, ପୂର୍ବତନ ଜାତୀୟ ସ୍ୱର୍ଣ୍ଣ ପଦକ ବିଜେତା ଏସ୍ ରାଜେଶ ବାବୁ ଆଚାରୀ, ବନମାଳୀ ସେଠୀଙ୍କ ଉପସ୍ଥିତିରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ଚନ୍ଦନଙ୍କୁ ଏକ ଖୋଲା ଗାଡ଼ିରେ ନେଇ ବାବା ବାଜେଣା ସହ ସହର ପରିକ୍ରମା କରାଇ ବୁଢ଼ୀ ଠାକୁରାଣୀ ମନ୍ଦିର ପର୍ଯ୍ୟନ୍ତ ନିଆଯାଇଥିଲା। ଅନ୍ତର୍ଜାତୀୟ ବିଚାରକ ବି ଭେନୁଗୋପାଳ ରାଓ, ବିଜେଡି ନେତା ମଳୟ ବିଷୋୟୀ, କୈଳାସ ବିଷୋୟୀ, ଶୂନ୍ୟ ଦାସ, ମହାନଗର ଯୁବ ବିଜେଡି ସଭାପତି ଅଜିତ କୁମାର ପଣ୍ଡା, ଗଞ୍ଜାମ ଜୋନ୍ ଛାତ୍ର ସଭାପତି ଜ୍ୟୋତିରଞ୍ଜନ ସାହୁ, ଜିଲ୍ଲା ଯୁବ ସଭାପତି ଭବାନୀ ସାହୁ, ମହାନଗର ସଭାପତି ବିଜୟ ସାମଲ, ମହାନଗର ଛାତ୍ର ବିଜେଡି ସଭାପତି ଶୋଭନ ନାୟକ, କୋଷାଧ୍ୟକ୍ଷ ରବୀନ୍ଦ୍ର କୁମାର ସାହୁ, ତାପସ ସାହୁ, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ଏସ୍ ଏ ଖଲିଲ, ନଳିନୀକାନ୍ତ ଦେବଦର୍ଶୀ, ନୀଳାଞ୍ଚଳ ବିଷୋୟୀ, ଆଦିତ୍ୟ ପଟ୍ଟନାୟକ, ସୁରଜ ବେହେରା, ରବୀନ୍ଦ୍ର ମିଶ୍ର, ଭଗବାନ ସାହୁ, ନିଖିଲ ଚୌଧୁରୀ ପ୍ରମୁଖ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ଶୋଭାଯାତ୍ରାରେ ଗଲାବେଳେ ବିଭିନ୍ନ ସ୍ଥାନରେ ସ୍ୱର୍ଣ୍ଣ ପଦକ ବିଜେତା ଚନ୍ଦନଙ୍କୁ କେତେକ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ପୁରୁଣା ଆଇପିଏଲ ପୋଖରୀରେ ନୂଆ କିଙ୍ଗପିନ୍ ମାଛ। ପୁରୁଣା ଆଇପିଏଲ ପୋଖରୀରେ ନୂଆ କିଙ୍ଗପିନ୍ ମାଛ। ସହରରେ ପୁଣି ଥରେ ସକ୍ରିୟ ହୋଇଉଠିଲେ ଆଇପିଏଲ କିଙ୍ଗପିନ୍। ଆଇପିଏଲ ଖେଳ ପ୍ରଥମରୁ ସକ୍ରିୟ ହୋଇ ଉଠିଥିବା ବେଳେ କିଙ୍ଗପିନ୍ଙ୍କ ସମେତ ତାଙ୍କ ସହଯୋଗୀକୁ ବୈଦ୍ୟନାଥପୁର ଥାନା ପୋଲିସ କାବୁ କରିଛି। ସେମାନଙ୍କ ନିକଟରୁ ବିପୁଳ ଟଙ୍କା ଜବତ କରିବା ସହ ଆଇପିଏଲ ସଟ୍ଟା ମାମଲାରେ 8 ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କ ମଧ୍ୟରେ ମୁଖ୍ୟ କିଙ୍ଗପିନ୍ କୁହାଯାଉଥିବା ଲାଞ୍ଜିପଲ୍ଲୀ ପାଢ଼ୀ କଲୋନୀର ଜଗନ୍ନାଥ ଚୌଧୁରୀ ଓରଫ ବାପାଙ୍କୁ ଗିରଫ କରିବା ସହ ତାଙ୍କ ସହଯୋଗୀ ହଳଦିଆପଦର ସନ୍ତୋଷ କୁମାର ନାୟକ, ଗୋସାଣୀ ନୂଆଗାଁ ବୈଦ୍ୟସାହିର ଅଜିତ କୁମାର ସାହୁ, ଅମ୍ବିକାନଗରର ପ୍ରଥମ ଲାଇନ୍ର ସବ୍ୟସାଚୀ ପାଢ଼ୀ, କୀର୍ତ୍ତିରଞ୍ଜନ ଶତପଥୀ, ବିଜୁପୁରର ନୀଳାଦ୍ରି ପାଢ଼ୀ, ଗୋସାଣୀ ନୂଆଗାଁ ରାମପ୍ରସାଦ ଚୌଧୁରୀ ଓ ଶାଳିଆବନ୍ଧ ସାହିର ବିନୋଦ ପଣ୍ଡା ବୋଲି ପୋଲିସ କହିଛି। ଏମାନଙ୍କୁ କେସ୍ ନମ୍ବର 273/21ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି। ଅଭିଯୁକ୍ତ ନିକଟରୁ ପୋଲିସର ନଗଦ 8 ଲକ୍ଷ 63,200 ଟଙ୍କା ଜବତ କରିବା ସହ 11 ଗୋଟି ନାମୀ ଦାମୀ ମୋବାଇଲ ସେମାନଙ୍କ ନିକଟରୁ ଜବତ କରାଯାଇଥିବା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ସହରର କିଛି ନୂଆ ମୁହଁ ବ୍ୟକ୍ତି ବର୍ତ୍ତମାନ ଚାଲିଥିବା ଆଇପିଏଲ୍ ଖେଳ ନିମନ୍ତେ ବିଭିନ୍ନ ଆପ୍ ଓ ଅନଲାଇନ୍ ୱେବସାଇଟ୍ କିଣି ଆଇପିଏଲ୍ ଖେଳ ଚାଲୁ ରଖିବା ବେଳେ ବୈଦ୍ୟନାଥପୁର ଥାନା ଏସ୍ଆଇ ବିଭୂତି ଭୂଷଣ ସେଠୀ ସୂଚନା ପାଇଥିଲେ। ଏସ୍ଆଇ ସେଠୀଙ୍କ ନେତୃତ୍ୱରେ ଏକ ଟିମ୍ ଗତକାଲି ରାତି 10ଟା 30 ସମୟରେ ଲାଞ୍ଜିପଲ୍ଲୀ ଅଡୁଆ ସାହିରୁ ଅଭିଯୁକ୍ତଙ୍କୁ କାବୁ କରିଥିଲେ। ଅଭିଯୁକ୍ତମାନେ ଦୁଇଟି ସାଇଟ୍କୁ ବ୍ୟବହାର କରି ଲକ୍ଷ ଲକ୍ଷ ଟଙ୍କାର ଆଇପିଏଲ୍ ସଟ୍ଟା ଚାଲୁଥିବା ପୋଲିସ ଜେରା ବେଳେ ଜାଣିବାକୁ ପାଇଥିଲା। ତେବେ ଅଭିଯୁକ୍ତମାନଙ୍କ ସମସ୍ତ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯିବା ସହ ସେମାନଙ୍କ ଆର୍ଥିକ କାରବାର ତଦନ୍ତ ପରିସରଭୁକ୍ତ ହେବ ବୋଲି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ସୂଚନା ଦେଇଛନ୍ତି। ଏହାସହ ଏହି ସାଇଟ୍ଗୁଡ଼ିକ କେଉଁଠୁ ତିଆରି ହୋଇଛି ଏବଂ ଏହାକୁ କେଉଁ କେଉଁମାନେ ବ୍ୟବହାର କରି ଆଇପିଏଲ୍ ସଟ୍ଟାରେ ଭାଗ ନେଇଛନ୍ତି, ଏହା ଉପରେ ମଧ୍ୟ ପୋଲିସ ତଦନ୍ତ କରିବ। ବେଟିଂ ରାଜ୍ୟ ତଥା ରାଜ୍ୟ ବାହାରେ ଏଜେଣ୍ଟଙ୍କ ସାହାଯ୍ୟରେ କରୁଥିବା ପୋଲିସ ଅନୁମାନ କରୁଛି। ତେବେ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ନିମନ୍ତେ ଅଭିଯୁକ୍ତମାନଙ୍କୁ ପୋଲିସ 5 ଦିନିଆ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରିବ ବୋଲି ଏସ୍ପି କହିଛନ୍ତି। ରିମାଣ୍ଡ ପରେ ପୋଲିସକୁ ଏମାନେ କେତେ ସହଯୋଗ କରୁଛନ୍ତି ଓ ଏମାନଙ୍କ ନିକଟରୁ ପୋଲିସ କେତେ ତଥ୍ୟ ଉଗାଳୁଛି, ତାହା ସମୟ କହିବ।
ଆଜି ଆମର ଗୋଟେ ବୈଦ୍ୟନାଥପୁର PS case number 273 dated 11/10/2021 under section 120B, 294A, 420, 34 IPC read with section 4 and 5 of PCMCS Act, जो Prize Money and Chit Fund Act 1978 ଏବଂ section 4 of Gambling Act ଏ ଆମର ଗୋଟେ ମାମଲା ରୁଜୁ କରାହେଇଛି। ଆପଣମାନେ ଜାଣିଥିବେ ଯେ ଅନଲାଇନ୍ ବେଟିଂ ଗୋଟେ ଇଲିଗାଲ ଆକ୍ଟିଭିଟି ଏବଂ ଅନଲାଇନ୍ ବେଟିଂ ଦ୍ୱାରା ବହୁ ପରିମାଣରେ ଲୋକେ ଠକାମିର ଶିକାର ହେଉଛନ୍ତି ଏବଂ ଅଯଥା ତାଙ୍କର ପଇସା ଅପବ୍ୟୟ ହେଉଛି। ବ୍ରହ୍ମପୁର ପୁଲିସ ଗତ ବର୍ଷ ଠାରୁ ଯେବେ ବି ଆଇପିଏଲ୍ ସିଜନ୍ ଚାଲେ, ଅନଲାଇନ୍ ବେଟିଂ ଗୁଡ଼ାକର ପରିମାଣ ବଢ଼ିଯାଇଥାଏ, ସେଥିପାଇଁ ତୀକ୍ଷ୍ଣ ନଜର ରଖିଥାଏ। ଆପଣମାନେ ଜାଣିଥିବେ, ଗତ ବର୍ଷ ଆମେ ଗୋଟେ ବହୁତ ବଡ଼ ସଫଳତା ପାଇଥିଲୁ। ଆମର ଅଫିସରମାନେ ଗୋଟେ ଇମ୍ପୋର୍ଟାଣ୍ଟ ଗ୍ୟାଙ୍ଗ, ଯେଉଁମାନେ କି ଆଇପିଏଲ୍ ବେଟିଂ, ଅନଲାଇନ୍ ବେଟିଂରେ ଇନଭଲ୍ଭ ଥିଲେ, ତାକୁ ବଷ୍ଟ କରିଥିଲେ। ଏବଂ ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହେଁ ଯେ ସେଇ ଇନଭେଷ୍ଟିଗେସନ୍ ବହୁତ ଥୋରୋଲି ହେଇଥିଲା, taking into account all the electronic evidence. ତାଙ୍କ ଟେଲିଫୋନରେ ଯେଉଁଗୁଡ଼ାକ ଏଭିଡେନ୍ସ ମିଳିଥିଲା, ସମସ୍ତ ଗୋଟେ ପ୍ରଫେସନାଲ ଇନଭେଷ୍ଟିଗେସନ୍ ଆମେ କରିଥିଲୁ। ଯେଉଁ ପଇସା ତ ସିଜର ହେଇଥିଲା, କିନ୍ତୁ ଆମର ଆକାଉଣ୍ଟ ସିଜର ବି ଆରାଉଣ୍ଡ 5 କୋଟି ଟଙ୍କା ହେଇଥିଲା। ଆମେ ବିଭିନ୍ନ ଷ୍ଟେଟ୍ରେ ଯେଉଁ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର ହେଇଥିଲା, ସେଗୁଡ଼ାକ ଫ୍ରିଜ୍ କରାହେଇଥିଲା, ଆକାଉଣ୍ଟ ସିଜର କରାହେଇଥିଲା। ତାଙ୍କ ରେସ୍ପେକ୍ଟିଭ ପୋଲିସକୁ ମଧ୍ୟ ଆମେ ଅବଗତ କରାଇଥିଲୁ। ସେମାନେ ଆମେ ଆମର ରିପୋର୍ଟରେ ଗୋଟେ ମୁମ୍ବାଇ ପୋଲିସ ବି ଗୋଟେ କେସ୍ ମଧ୍ୟ ରୁଜୁ କରିଥିଲା। ତ ଆମେ ଏଇ ବର୍ଷ ମଧ୍ୟ ତୀକ୍ଷ୍ଣ ନଜର ରଖିଥିଲୁ। ଗତ ବର୍ଷ ଯେଉଁମାନେ ଇନଭଲ୍ଭ ଥିଲେ, ତାଙ୍କୁ 110 ସିଆରପିସିରେ ବାଉଣ୍ଡ ଡାଉନ୍ କରାହେଇଥିଲା, ଯେମିତି ସେମାନେ ଆଉ ଏ ପ୍ରକାରର ଇଲିଗାଲ ଆକ୍ଟିଭିଟିକୁ ଆରମ୍ଭ କରିବେନି। କିନ୍ତୁ ଆମେ ଜାଣିବାକୁ ପାଇଥିଲୁ ଯେ ଅନ୍ୟମାନେ ଗୋଟେ ଅନ୍ୟ ଗ୍ରୁପ୍ ଏଇ ଆଇପିଏଲ୍ ବେଟିଂରେ ଇନଭଲ୍ଭ ଅଛି ଏବଂ ଗଲିବୁଲ କଷ୍ଟମର, ଲୋକାଲ ପବ୍ଲିକ, ଯେଉଁ ଇନୋସେଣ୍ଟ ପବ୍ଲିକ ଅଛି, ତାଙ୍କୁ ବେଟିଂ କରାଉଛି, ମାନେ ଅନଲାଇନ୍ ଥ୍ରୁ ବେଟିଂ କରାଉଛି ଏବଂ ତାଙ୍କର ଅନ୍ୟାୟ, ମାନେ ବେଆଇନ ହିସାବରେ ପଇସା ଉପାର୍ଜନ କରୁଛନ୍ତି। ସେହି ସଂକ୍ରାନ୍ତରେ ଆମର ଗୋଟେ ଟିମ୍ ଯେଉଁ ଅଛି, ସ୍ପେଶାଲ ଟିମ୍, ଏସ୍ଆଇ ବିଭୂତି ସେଠୀ ଯାହାର ଟିମ୍ ଲିଡର ଅଛନ୍ତି, ତାଙ୍କର ଲିଡରସିପ୍ରେ କାଲି ଗୋଟେ ଏମିତିଆ ର୍ୟାକେଟକୁ ସେମାନେ ବଷ୍ଟ କରିଛନ୍ତି ବହୁତ ସକ୍ସେସଫୁଲି। ତ ଟୋଟାଲ କ୍ୟାସ୍ ସିଜର ଆମର ହେଇଛି 8,63,200 ଟଙ୍କା ତାଙ୍କ ପାଖରୁ ଏଇ କ୍ୟାସ୍ ମିଳିଛି। ତତ୍ ସଙ୍ଗେ ସଙ୍ଗେ 11 number of mobile phone, ଯେତେ ମୋବାଇଲ ଫୋନ୍ ଆପଣମାନେ ଦେଖୁଛନ୍ତି, ସେ ମୋବାଇଲ ଫୋନ୍ ଦ୍ୱାରା ଏଇ ବେଟିଂ କରାଯାଏ ବା ବେଟିଂ ର୍ୟାକେଟ୍ ଚାଲେ। ଏଇ ମୋବାଇଲ ଫୋନ୍ ଆମେ ସିଜ୍ କରିଛୁ। ମୋବାଇଲ ଫୋନ୍ ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଟେକ୍ନିକାଲ ଏଭିଡେନ୍ସ ଆମେ ମୋବାଇଲ ଫୋନ୍ରୁ ପାଇବୁ। ଏବଂ ତତ୍ ସଙ୍ଗେ ସଙ୍ଗେ ଯେଉଁ ମେନ୍ ଆକ୍ୟୁଜ୍ଡ ଅଛି ଜଗନ୍ନାଥ ଚୌଧୁରୀ, ସେ ଅର୍ଗାନାଇଜ କରୁଥିଲା ସବୁ ବେଟିଂ। ତା ସଙ୍ଗେ ସଙ୍ଗେ ସାତ ଜଣ, ଅନ୍ୟ ସାତ ଜଣ ଯେଉଁମାନେ ତାର ଏଜେଣ୍ଟ ଥିଲେ ବା ତା ପାଇଁ ସେମାନେ କାମ କରୁଥିଲେ, ତାଙ୍କୁ ମଧ୍ୟ ଆଜି ଗିରଫ କରାଯିବ, ଗିରଫ କରାଯାଇଛି ଏବଂ ଆଜି କୋର୍ଟ ଚାଲାଣ କରାଯିବ।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।